ସାରା ଦେଶରେ ମହାମାରୀ କରୋନା ନିଜର ରୁଦ୍ର ରୂପ ଦେଖାଉଛି। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଚାରିଦିଗରେ ସଂକ୍ରମଣର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେବେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, ଭୋପାଳ ଭଳି ସହର ସହିତ ଓଡ଼ିଶାରେ ମଧ୍ୟ କରୋନାର କେସ୍ ବଢ଼ିବାରେ ଲାଗିଛି। ଦେଶରେ ଅନେକ ରାଜ୍ୟରେ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ରୋଗୀମାନେ ମରୁଛନ୍ତି। ସେପଟେ ଦେଶରେ ଦୈନିକ ନୂଆ କରୋନା ମାମଲା 3 ଲକ୍ଷ ଟପିଛି। ଦେଶରେ କରୋନା ସଂକ୍ରମଣ ଲଗାମ ଛଡ଼ା ହେଲା ଭଳି ମନେ ହେଉଛି। ଉତ୍ତରପ୍ରଦେଶରେ 38,000ରୁ ଉର୍ଦ୍ଧ୍ୱ ନୂତନ ମାମଲା ଚିହ୍ନଟ ହୋଇଛି, ଯାହା ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ ସଂଖ୍ୟକ କରୋନା ସଂକ୍ରମଣ ଅଟେ। ଉତ୍ତରପ୍ରଦେଶରେ ଗତ 24 ଘଣ୍ଟା ମଧ୍ୟରେ 223 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ସେଠାକାର ପ୍ରଶାସନକୁ ନୂଆ ଶବଦାହ ଗୃହ ନିର୍ମାଣ କରିବାକୁ ପଡୁଛି। ବିହାରରେ କରୋନାର ଏକ ନୂଆ ଲହରୀ ଭାଙ୍ଗି ପଡ଼ିଛି। ରାଜ୍ୟରେ ସଂକ୍ରମିତ ଲୋକଙ୍କ ସଂଖ୍ୟା କ୍ରମାଗତ ଭାବରେ ଆତଙ୍କ ଖେଳାଇଛି। ବିହାରରେ ଶନିବାର 12,360ଟି ନୂଆ ମାମଲା ଦେଖିବାକୁ ମିଳିଥିଲା। ଏହା ସହିତ ବିହାରର ସକ୍ରିୟ ମାମଲା ସଂଖ୍ୟା 81,000 ଟପିଛି। ତାମିଲନାଡୁରେ ବି ସ୍ଥିତି ଭୟାବହ ହୋଇଛି। ଦିନକରେ କରୋନାର ପ୍ରାୟ 15,000 ମାମଲା ଚିହ୍ନଟ ହୋଇଥିଲା। ତାମିଲନାଡୁରେ ଏପର୍ଯ୍ୟନ୍ତ 10,66,000ରୁ ଉର୍ଦ୍ଧ୍ୱ କରୋନା ମାମଲା ଚିହ୍ନଟ ହୋଇଛି। ମହାମାରୀରେ 13,475 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମହାରାଷ୍ଟ୍ରରେ କରୋନା ସର୍ବାଧିକ ଆତଙ୍କ ସୃଷ୍ଟି କରିଛି। ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମଣ ମାମଲା ଏବଂ ମୃତ୍ୟୁ ସଂଖ୍ୟା ସରକାରଙ୍କୁ ଚିନ୍ତାରେ ପକାଇଛି। ଶନିବାର 76,160ଟି ନୂଆ ମାମଲା ଦେଖାଦେଇଥିବା ବେଳେ 676 ଜଣଙ୍କର ମୃତ୍ୟୁ ହୋଇଥିଲା। ମହାରାଷ୍ଟ୍ରରେ ମୋଟ ମୃତ୍ୟୁ ସଂଖ୍ୟା 63,000ରୁ ଅଧିକ ହୋଇଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ 5888ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 71 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କର୍ଣ୍ଣାଟକରେ ଶନିବାର 29,438ଟି ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହା ସହିତ 208 ଜଣ ରୋଗୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ସେହିପରି ଗୁଜୁରାଟରେ 14,000ରୁ ଉର୍ଦ୍ଧ୍ୱ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ 152 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ତେବେ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, କେରଳରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ଅକ୍ସିଜେନ୍ ଅଭାବ ଦେଶ ପାଇଁ ଏକ ନୂତନ ସଙ୍କଟ ହୋଇ ଉଭା ହୋଇଛି। ଏହା ସହିତ ଓଡ଼ିଶାରେ ମଧ୍ୟ ଉପରମୁହାଁ ହୋଇଛି କରୋନା ମିଟର। ଦିନକରେ 6599 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦିନକରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟର କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1997ରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ 3464 ଜଣ ସୁସ୍ଥ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 958 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ 551, କଳାହାଣ୍ଡିରୁ 518, କଟକରୁ 488, ଝାରସୁଗୁଡ଼ାରୁ 436, ସୁନ୍ଦରଗଡ଼ରୁ 434 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 323 ଜଣ, ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳରୁ 187, ପୁରୀରୁ 145 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇବା ପରେ 15ଟି ଜିଲ୍ଲା ରେଡ୍ ଜୋନ୍କୁ ଚାଲିଯାଇଛି। ତେବେ ଏହା ଥିଲା କରୋନାକୁ ନେଇ ବର୍ତ୍ତମାନର ଅପଡେଟ୍ ବା ବର୍ତ୍ତମାନର ରିପୋର୍ଟ। ଆପଣମାନେ ଯଦି ସବୁବେଳେ ଅପଡେଟ୍ ରହିବାକୁ ଚାହୁଁଛନ୍ତି, ନିହାତି ଭାବେ ଆମ ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।